ବ୍ରହ୍ମପୁରରୁ ପୁଣି ଜବତ ହେଲା ଧଳା ଜହର। ବ୍ରାଉନ ସୁଗାର ବିକ୍ରି କରୁଥିବା ଜଣେ ଯୁବକଙ୍କୁ କାବୁ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ଗୋଇନ୍ଦା ବିଭାଗର ଅଧିକାରୀମାନେ ବ୍ରାଉନ ସୁଗାର କିଣିବା ଭଳି ଅଭିନୟ କରି ସହରର ଏମ୍କେସିଜି ମେଡିକାଲ ଖେଳପଡ଼ିଆ ନିକଟରୁ ମଦନ ମୋହନ ଶବର ନାମକ ଜଣେ ଯୁବକଙ୍କୁ କାବୁ କରିବା ସହିତ ତାଠାରୁ 45 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିଥିଲେ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 4,50,000 ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଗିରଫ ଯୁବକଙ୍କ ଘର ଗଞ୍ଜାମ ଜିଲ୍ଲାର ଖଲିକୋଟ ବାଦପଲ୍ଲୀ ଅଞ୍ଚଳର ହୋଇଥିବା ବେଳେ ସେ ସହରର ଆଙ୍କୁଲି ନିଗମନଗର ଅଞ୍ଚଳରେ ରହୁଥିଲେ। ଏପରିକି ଯୁବକ ଜଣକ ପୁରୀ ଅଞ୍ଚଳରୁ ଆଣି ବ୍ରହ୍ମପୁରରେ ଏଭଳି ବ୍ୟବସାୟ କରୁଥିବା ଜଣାପଡ଼ିଛି। ତେବେ ଆଜି ମଦନ ମୋହନ ଶବରଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବ୍ରହ୍ମପୁର ଅବକାରୀ ଗୋଇନ୍ଦା ବିଭାଗ ଡେପୁଟି କମିଶନରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି। ଆମର ସ୍କ୍ୱାଡ୍ ଆସନ୍ତାକାଲି ଉପରଳି, ଗତକାଲି ଉପରଳି ଆମେ ମେଡ଼ିକାଲ ଛକରେ, ଯେଉଁ ମେଡ଼ିକାଲ ଗ୍ରାଉଣ୍ଡ ପାଖରେ ଆମର ଏକ ବିଶ୍ୱସ୍ତ ଖବର ପାଇ ଜଣେ ବ୍ୟକ୍ତି ତା ଗୋଟେ ସ୍କୁଟି ସହ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 4,50,000।
ଏଇଟା କାହା ବିକ୍ରି କରୁଛନ୍ତି?
ଏଇଟା ବ୍ୟକ୍ତି ସେ ପୁରୀରୁ ଆଣୁଥିଲା ଆଉ ପାଖାପାଖି ସବୁ ଦେଉଛି ନିଶ୍ଚୟ।
ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।